ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 23rd October, Saturday. ଆଜି ଶନିବାର ଅଛି। ଆପଣ ଖାଦ୍ୟରେ ଗୋଲମରିଚ, ବ୍ଲାକ୍ ସଲ୍ଟ ବ୍ୟବହାର କରନ୍ତୁ। ବିରି ଜାତୀୟ ଖାଇପାରିବେ ଖାଦ୍ୟ, ରାଶି ଖାଆନ୍ତୁ, ଆପଣଙ୍କୁ କୋଳଥ ଡାଲି ମଧ୍ୟ ଖାଆନ୍ତୁ। କେତୁଙ୍କର ଏ କୋଳଥ ଡାଲି ଆପଣଙ୍କର ହେଲ୍ଥ ପାଇଁକି ବହୁତ ଭଲ। ଆଉ ରାହୁଙ୍କ ପାଇଁକି ଆପଣ ଆଜି ପଇଡ଼ ଜଳ, ମହାମୃତ୍ୟୁଞ୍ଜୟ ପାଠ କରିକି ପଇଡ଼ ଜଳ ମଧ୍ୟ ପିଅନ୍ତୁ। ଏସବୁ ବହୁତ ଭଲ ରହିବ। ଚନ୍ଦନ ଲଗେଇଲେ ମଧ୍ୟ ରାହୁ ଶାନ୍ତି ହେଇଥାନ୍ତି। ତେଲ ବଡି ମାସେଜ କଲେ ବା ମୁଣ୍ଡରେ ବି ଲଗେଇଲେ ବି ଶନି ଭଗବାନଙ୍କର ରିମେଡ଼ି ବି ହେଇଥାଏ। ଆପଣ ଏ କାର୍ଯ୍ୟ ମଧ୍ୟ କରିପାରିବେ। ଆଉ ମନ୍ତ୍ର, ବହୁତ ମନ୍ତ୍ର ଶୁଣିଲେ କେତୁ ଦେବଙ୍କର ରିମେଡ଼ି ମିଳିଥାଏ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି। ଆଜି କାର୍ତ୍ତିକ କୃଷ୍ଣ ତୃତୀୟା ଅଛି। ସୂର୍ଯ୍ୟ ଉଦୟ ସମୟ 5:44, ସୂର୍ଯ୍ୟାସ୍ତ 5:16। ଆଜିର ଶୁଭ ସମୟ 7:20ରୁ 8:40, 11:53ରୁ 12:56, 2:22ରୁ 2:56, 3:42ରୁ 3:48। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ ଓ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8:39ରୁ 10:05, କାଳବେଳା ସକାଳ 5:47ରୁ 7:13, ପୁନଶ୍ଚ 3:48ରୁ 5:14, ବାରବେଳା 12:56ରୁ 2:22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କେବଳ ଓଁ ରାଂ ରାହୁବେ ନମ, ଓଁ କେଂ କେତବେ ନମ ଜପ କରିପାରିବେ, ସିଦ୍ଧ ପୁଞ୍ଜିକା ସ୍ତୋତ୍ର ପାଠ କରିପାରିବେ। ଏସବୁ କାର୍ଯ୍ୟ ଏହି ସମୟରେ କରିବେ, ଆଉ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପ୍ରୋବ୍ଲେମ୍ ଆମ ନିଜ ଭିତରେ ଅଛି। ବେଳେବେଳେ ଆମ ଲାଇଫରେ ଆମେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରୁନା, ଭାଗୁ, ଆଉ ଏକ ସିଚୁଏସନକୁ ଯାଉ। କିନ୍ତୁ ସେଇ ପ୍ରୋବ୍ଲେମଟା ଆମ ପାଖରେ ଅଛି। ଆମ ତାକୁ ଯଦି ନିଜ ଭିତରୁ ଇରାଡିକେଟ୍ ନ କରିଛେ, ନିଜ ଭିତରୁ ଷ୍ଟ୍ରଙ୍ଗ ନ କରିଛେ, ସେଠି ବି ସେଇ ସିଚୁଏସନ୍ ଆସିବ, ସେଠୁ ଭାଗିବା। ଏମିତି ବହୁତ ବ୍ୟକ୍ତି ଅଛନ୍ତି ଏସ୍କେପିଷ୍ଟ, ସେମାନେ ଭାଗନ୍ତି ସିଚୁଏସନ୍କୁ। ଏଣୁ ଯେଉଁମାନେ ଭିତରୁ ଷ୍ଟ୍ରଙ୍ଗ କରିକି ସିଚୁଏସନ୍କୁ ଲଢ଼ିକି ଆସିଛନ୍ତି, ଯେତେବେଳେ ସେଇ ସିଚୁଏସନ୍ ପୁଣି ଆସିବ କିମ୍ବା ସେଇ ଟାଇପ୍ର କିଛି ବି ଆସିବ, ସାମ୍ନା କରିପାରିବେ ଆଉ ତାଙ୍କୁ ପ୍ରୋବ୍ଲେମ୍ ହେବନି। ଲାଇଫ୍ରେ ଇଏ ବି ଶିଖିବାକୁ ଅଛି। ଯେତେ ପ୍ରୋବ୍ଲେମକୁ ଫେସ୍ କରିବ, ସେତେ ଷ୍ଟ୍ରଙ୍ଗ ହେବ। ଲାଇଫ୍ ସାରା ହିଁ ଥାଏ ପ୍ରୋବ୍ଲେମ୍, ସୁଖ କମ୍ ସମୟ ପାଇଁ ଆସିଥାଏ। ଆମେ ଦୁଃଖକୁ ସୁଖକୁ କରିବାକୁ ଅଛି। କିନ୍ତୁ ପ୍ରୋବ୍ଲେମକୁ ଏବେ ବେଶୀ ଦେଖାଯାଉଛି, ଯେମିତି ଏକ୍ଜାମ୍ପଲ୍ ଦେଉଛି, କର୍ପୋରେଟ୍ ଅଫିସରେ ସଫ୍ଟୱେୟାର ଇଞ୍ଜିନିୟର ଯେଉଁମାନେ ଅଛନ୍ତି କିମ୍ବା ମ୍ୟାନେଜମେଣ୍ଟରେ ଅଛନ୍ତି, ଯେଉଁମାନେ ଏଚ୍ଆର୍ରେ ଅଛନ୍ତି, ସେମାନଙ୍କୁ ସବୁବେଳେ ପ୍ରୋବ୍ଲେମ୍ ତ ନିଶ୍ଚୟ ଆସିବ। କିନ୍ତୁ ଏହି ଜବ୍ ପାଇବା ପାଇଁକି ମନେ ପକାନ୍ତୁ, ଯେତେବେଳେ ଷ୍ଟାର୍ଟିଂରେ ଆପଣ ଏଇ ଜବ୍କୁ ଡ୍ରିମ୍ ଭାବୁଥିଲେ ଆଉ ପାଇଲା ବେଳେ ବହୁତ ଖୁସି ଥିଲେ। ଏଇ ଜବ୍ ହଉ, ଏନି ଜବ୍ ବି ହଉ, ଯେଉଁ ଜବ୍ ଆପଣ ଅଛନ୍ତି, ସେ ଜବ୍ ଯେତେବେଳେ ପାଇଲେ ସେତେବେଳେ ବହୁତ ଖୁସି ଥିଲେ। କିନ୍ତୁ କିଛି ଦିନ, କିଛି ବର୍ଷ ପରେ ଆପଣଙ୍କୁ ସେ ଜବ୍ ଭଲ ଲାଗୁନି, ଛାଡ଼ିବାକୁ ଚାହୁଁଛନ୍ତି। ହଁ, ଠିକ୍ ଅଛି, ଛାଡ଼ିବା କଥା ବି, କିନ୍ତୁ କାରଣ ଗ୍ରୋଥ୍ ମଣିଷକୁ ବି ଦରକାର, ଆଉ ଭଲ ଅଲଗା କମ୍ପାନୀକି ଯିବାକୁ ଅଛି, ଆହୁରି ଉନ୍ନତି କରିବା, ଇଏ ଠିକ୍ ଅଛି, କରିବା ଉଚିତ ଆଉ କରନ୍ତୁ ବି। କିନ୍ତୁ ଯେତେବେଳେ ଆପଣ ଛାଡ଼ୁଛନ୍ତି, ଗୋଟେ ହାପିଏଷ୍ଟ ଏନର୍ଜି ଦେଇକି ସେ ଜାଗାରେ ଆଉ ନେଇକି ଯାଆନ୍ତୁ। ଆପଣ ଯଦି ଜବ୍ର ସାଟିସ୍ଫ୍ୟାକ୍ସନ୍ ମିଳୁନି, ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣ ଜମା ଖୁସି ବି ନାହାନ୍ତି ଯେଉଁ ଜବ୍ରେ, କିନ୍ତୁ ଭାବନ୍ତୁ ଯାହା ମିଳିଛି, ଆରମ୍ଭରୁ ତ ବହୁତ ଖୁସି ଥିଲେ, କ'ଣ ଭୁଲ ହେଇଛି ଆପଣଙ୍କର ନା କମ୍ପାନୀର, ଯେଉଁଟାକି ବୋରିଂ ଲାଗୁଛି? ନିଜ କାମକୁ ଗୋଟିଏ କାରଣ ହେଇଥାଇପାରେ, ନିଜ କାମକୁ ବି ଭଲ ପାଉନାହାନ୍ତି କିମ୍ବା କମ୍ପାନୀର କିଛି ପ୍ରୋବ୍ଲେମ୍ ଅଛି। ଜବ୍ ଛାଡ଼ିବେ, ଆଉ ଏକ କମ୍ପାନୀକୁ ଟ୍ରାଏ କରୁଛନ୍ତି, କିମ୍ବା ଏଇଟା ଆପଣ ମାଇଣ୍ଡରେ ଭାବିଲେଣି, ଠିକ୍ ଅଛି, ଠିକ୍ ଭାବିଛନ୍ତି, କିନ୍ତୁ ଛାଡ଼ିବାର କାରଣକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ। କିମ୍ବା ଆପଣ ବସ୍ଙ୍କ ସହିତ ପଡ଼ୁନି, ଆପଣ ଆଉ ଗୋଟେ କମ୍ପାନୀକୁ ଟ୍ରାଏ କରୁଛନ୍ତି। ମନେ ପକାନ୍ତୁ, ଯଦି ବି ଆପଣ ଯେଉଁ କମ୍ପାନୀକୁ ଯାଉଛନ୍ତି, ଯଦି ସେଇଠି ସେମିତିଆ ବସ୍ ମିଳିଲା ଆପଣଙ୍କର, ସେମିତି କିଛି କିଛି ଦିନ ପରେ ସେମିତି ହେଲା, ଛାଡ଼ିବେ, ଏମିତି ଛାଡ଼ି ଛାଡ଼ିକି ଯିବେ। କିନ୍ତୁ ଭାବୁନାହାନ୍ତି ଯେ ଏଇଠୁ ଛାଡ଼ିବା ପୂର୍ବରୁ ମୋତେ କିଛି ଶିକ୍ଷା ମିଳିଲା, କ'ଣ ଶିଖିଲି?
କିମ୍ବା ଆପଣଙ୍କୁ କୌଣସି ପନିସମେଣ୍ଟ ମିଳୁଛି କିମ୍ବା ଦଣ୍ଡ ମିଳୁଛି, ଆପଣ ଠିକ୍ କାମ କରୁଛନ୍ତି କିମ୍ବା ଆପଣ ଯଦି ବହୁତ ଭଲ କାମ କରିଛନ୍ତି, ଆପଣ ତ ବେଷ୍ଟ ୱାର୍କ ଦେଇଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳୁନି, ପ୍ରେଷ୍ଟିଜ୍ ମିଳୁନି, କିଛି ରେକଗ୍ନାଇଜେସନ୍ ମିଳୁନି, ସେଥିପାଇଁ କି ଟ୍ରାଏ କରୁଛନ୍ତି। ନ୍ୟାଚୁରାଲି ଏଇଟା ତ ହେବ, ହେଲେ ବି ସୁଦ୍ଧା ଆପଣଙ୍କର ଫଲ୍ଟ ଯାହା ଅଛି, ଆପଣଙ୍କ ସାଇଡ଼ରୁ କ'ଣ ପ୍ରୋବ୍ଲେମ୍ ଅଛି, ସେ ତାକୁ ବି ଚିନ୍ତା କରିକି ଯାଆନ୍ତୁ। ଯଦି ତାକୁ ନ ଚିନ୍ତା କରିକି ଟିକେ ଅସୁବିଧା କିଛି ହେଇଗଲା ଛାଡ଼ିକି ଯାଉଛନ୍ତି, ପାଷ୍ଟ ଲାଇଫ୍ର ଆକାଉଣ୍ଟ ଆପଣଙ୍କର ଅଛି, କ୍ଲୋଜ୍ କରୁନାହାନ୍ତି, କାର୍ମିକ ଲାଇଫ୍ ଆକାଉଣ୍ଟର ଲୋନ୍ ଅଛି, କ୍ଲିଅର୍ କରନ୍ତୁ, ନଚେତ୍ ଆପଣଙ୍କୁ ଏଇ ସିଚୁଏସନ୍ ବାରମ୍ବାର ଲାଇଫ୍ରେ ଆସିବ। କାର୍ମିକ ଲାଇଫ୍ର ଆକାଉଣ୍ଟ ମାନେ କ'ଣ? ଆପଣଙ୍କୁ ଲାଇଫ୍ରେ ବହୁତ ଭଲ ପୋଜିସନ୍ ମିଳିଛି, ସବୁ ମିଳିଛି, ଆପଣ କ'ଣ କରିଛନ୍ତି, ତାକୁ ଏନ୍ଜୟ କରିଛନ୍ତି, ବେଷ୍ଟ ଆପଣ ଏଫର୍ଟ ଦେଇନାହାନ୍ତି, ପରିଶ୍ରମ ନ କରିକି ଆପଣ ସବୁ ଫାଇଦା ନେଇଛନ୍ତି। ଏଇ ଲାଇଫ୍ରେ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିବ, ଫାଇଦା କମ୍ ମିଳିବ, ପେ କରିବାକୁ ପଡ଼ିବ। ଏଇଟା ଯଦି ଆପଣ କ୍ଲିଅର୍ କରିଦେବେ ବି ଆପଣଙ୍କୁ ଆହୁରି ଭଲ ପୋଜିସନ୍ ମିଳିବ। ଭଲ ପୋଜିସନ୍ ନ୍ୟାଚୁରାଲି ବି ମିଳିଥାଏ, ସେଇ କମ୍ପାନୀରେ ମିଳିବ, ଉପରକୁ ଆଉ ଯାଇପାରିବେ କିମ୍ବା ଅଲଗା ଜାଗାକୁ ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି, ଆପେ ଆପେ ଆପଣଙ୍କ ଟର୍ମ ଆସିବ, ଆପଣ ଚାଲିଯିବେ। କିନ୍ତୁ ଯିବା ପୂର୍ବରୁ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଦେଇକି ଆଉ ନେଇକି ଯାଆନ୍ତୁ ନାହିଁ କେବେ। ଏଇଟା ହେଲେ ଶନିଦେବଙ୍କର ଆପଣଙ୍କୁ ଦଣ୍ଡ ମିଳିବ। କର୍ମର ଘରର ହେଉଛନ୍ତି ଯିଏକି ଗ୍ରହ ହେଉଛନ୍ତି ଶନି ଭଗବାନ। ଆପଣ ଯଦି କିଛି ନେଗେଟିଭ୍ କରିକି ସିଚୁଏସନ୍କୁ, ଅଫିସକୁ ସାମ୍ନା ନ କରିକି, ଯଦି ଡିଫିକଲ୍ଟକୁ ସିଚୁଏସନ୍କୁ ସାମ୍ନା ନ କରିକି ଆପଣ ଯାଉଛନ୍ତି, ବାହାରିକି ଯାଉଛନ୍ତି, ଆପଣଙ୍କର ଶିଖିପାରିଲେନି ଲାଇଫ୍ରେ କିଛି, ଉନ୍ନତିରେ ନିଶ୍ଚୟ ଆଗକୁ ବାଧା ଆସିବ। ଉପରକୁ ଯିବାକୁ ଅଛି, ଠିକ୍ ଅଛି, କିନ୍ତୁ ମନେ ରଖନ୍ତୁ, ଡିଜାୟାରକୁ ଚେଞ୍ଜ କଲେ ଖୁସି ମିଳେ ନା, ହାପିନେସ୍ ବହୁତ କମିଯାଏ। ଯଦି ଡିଜାୟାରକୁ ତ୍ୟାଗ କରିବେ, ଆପଣଙ୍କୁ ଆହୁରି ବହୁତ କିଛି ମିଳିବ, କାରଣ ଇଏ ହେଉଛି ଏକ ପ୍ରିନ୍ସିପଲ୍। ପ୍ରଥମେ ଆପଣ ଖୁସି ଥିଲେ ଯେତେବେଳେ ପାଇଲେ, ଏବେ ଖୁସି ନାହାନ୍ତି, କିନ୍ତୁ ତାହାର କିଛି ଗ୍ୟାରେଣ୍ଟି ଅଛି କି ଆଗକୁ ଖୁସି ମିଳିଯିବ? ସେଥିପାଇଁକି ଆପଣ ଯେତେବେଳେ ଗୋଟେ କମ୍ପାନୀକୁ ଛାଡ଼ିବାକୁ ଚାହୁଁଛନ୍ତି, ତା'ର କ୍ରାଇସିସ୍ ମୋମେଣ୍ଟ ବେଳେ ଆପଣ ଛାଡ଼ନ୍ତୁ ନାହିଁ। ବସ୍ର ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ଛାଡ଼ନ୍ତୁ ନାହିଁ। ଆପଣଙ୍କୁ ସେ ବହୁତ ଏ କମ୍ପାନୀ, ଯେଉଁ କମ୍ପାନୀ ବହୁତ ପଇସା ଦେଇଛି, ଖୁସି ଦେଇଛି, ବହୁତ କିଛି ଦେଇଛି, ତା'ର ଅସୁବିଧା ସମୟରେ ଆପଣ ଛାଡ଼ନ୍ତୁ ନାହିଁ। ୱାର୍ଲଡ଼ରେ ଯାହା ହେଉଛି, ନିଜ ଲାଇଫ୍ରେ ଯାହା ହେଉଛି, ନିଜ ଲାଇଫ୍ ସାରାରେ ଯାହା ହେଉଛି, ସବୁର ମେନ୍ ଆକାଉଣ୍ଟାଣ୍ଟ ହେଉଛନ୍ତି ଭଗବାନ, ସବୁ ହିସାବ କରୁଛନ୍ତି। ଆପଣ ତାଙ୍କ ଦରବାରରେ କାମ କରୁଛନ୍ତି ବୋଲି ଭାବି ନିଅନ୍ତୁ। ସବୁବେଳେ the best effort ଦେବେ, କିଛି ଭଲ କରିକି ଯେଉଁ କମ୍ପାନୀରେ ଅଛନ୍ତି ଆପଣ ଭଲ କରିକି ଯିବେ। ଆଉ ନିଜର ପ୍ରତିଦିନକୁ ଗୋଟେ ନୂଆ ସକାଳ, ଆଜି ଗୋଟେ ନୂଆ ବହୁତ ଭଲ କରିବି, ଭଲ କାମ କରିବି, ଖୁସି ଉତ୍ସାହ ନେଇକି, ପଜିଟିଭ୍ ଭାଇବ୍ରେସନ୍ ନେଇକି ଆପଣ ଯାଆନ୍ତୁ ଅଫିସକୁ, କାମ ବି କରନ୍ତୁ। ଆପଣ ଲାଇଫ୍ ବ୍ୟୁଟିଫୁଲ୍ ହେବ, ଆଡ଼ଭେଞ୍ଚର ହେବ, ବହୁତ ଭଲ ହେବ। ଆଉ ଯେତେବେଳେ ଆପଣ ଛାଡ଼ିବାକୁ ଚାହୁଁଛନ୍ତି, କୌଣସି ମୁହୂର୍ତ୍ତରେ ଆପଣ ଯଦି ଆହୁରି ଲୋଭ, ଆହୁରି ଲୋଭରେ ପାଇଁକି, ଆହୁରି ଭଲ ପାଇଁକି ଛାଡ଼ିବାକୁ ଚାହିଁବେ, ଆପଣ ରାହୁଙ୍କର ଏନର୍ଜିରେ ଅଛନ୍ତି, ଆପଣଙ୍କୁ ଦିନେ ନା ଦିନେ କେତୁଙ୍କର ଦଣ୍ଡ ମିଳିବ। କେତୁଙ୍କ ଦଣ୍ଡ ବହୁତ କଷ୍ଟ ରାହୁଙ୍କ ଦଣ୍ଡ ଠାରୁ। ସବୁକିଛି ଆପଣଙ୍କର କ୍ୟାରିୟର ବି ଚାଲିଯିବ, କାରଣ ଆପଣଙ୍କର ସ୍କିଲ୍କୁ ଆହୁରି ସାର୍ପ କରିନାହାନ୍ତି। କ୍ରିଟିକାଲ ସମୟରେ, ଡିଜାଷ୍ଟର ସମୟରେ ଆପଣ କେମିତି ମ୍ୟାନେଜମେଣ୍ଟ କରିବେ, ସେ ଜ୍ଞାନ ଆପଣଙ୍କର ନାହିଁ। ଯଦି ଆପଣ ସେସବୁ ଶିଖିଗଲେ, ଆପଣଙ୍କର ବିହେଭିଅର, କଥାବାର୍ତ୍ତା, କାମରୁ ଝଲକି ଉଠିବ ଆଉ ଆପଣଙ୍କୁ ଆଗକୁ ବହୁତ ବଡ଼ ବଡ଼ କିଛି କାମ ମିଳିବ। ସେଥିପାଇଁକି ଆପଣ ଟ୍ରାଏ କରନ୍ତୁ, ଯେଉଁ ସିଚୁଏସନ୍, ଯେଉଁ କାମ କରୁଛନ୍ତି, ବେଷ୍ଟ କରିବେ ଆଉ ସିଚୁଏସନ୍କୁ ଭାଗନ୍ତୁ ନାହିଁ। ସିଚୁଏସନ୍କୁ କଣ୍ଟ୍ରୋଲ କରିକି, ଗୋଟେ ସୁଦିଂ ଆଟମୋସ୍ଫିୟର ଛାଡ଼ିକି ବା ଭାଇବ୍ରେସନ୍ ଛାଡ଼ିକି ଆପଣ ଉପରକୁ ଯିବା ପାଇଁକି ଟ୍ରାଏ କରନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବୁଝିବାକୁ ଅଛି କୌଣସି କଥାକୁ ନେଇକି ଆଜି କଥାବାର୍ତ୍ତା ଠିକ୍ ରଖନ୍ତୁ। ଫାଇନାନ୍ସ ମଧ୍ୟ ଆଜି କିଛି ଏପଟ ସେପଟ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟର କିଛି ପ୍ରୋବ୍ଲେମ୍ ହେବ, ଆପଣ ଆଜି ବିରି ଜାତୀୟ ଖାଦ୍ୟ ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ଅନୁସାରେ ହିଁ କାମ ହେବ, ଖୁସି ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ହେବ। କୌଣସି କାମକୁ ନେଇକି ଠିକ୍ଠାକ୍ ଆପଣ ଯେମିତି ଭାବିଛନ୍ତି ପ୍ଲାନିଂ ଅନୁସାରେ ହେବନି। ନିଦ ବି ଠିକ୍ ହେବନି। ଗୋଡ଼ର ବା ପାଦର ସୁଜ୍ର ଏସବୁର କେୟାର ନିଅନ୍ତୁ। ପାଦରେ ଭଲ ଭାବରେ ତେଲ ମାସେଜ କରନ୍ତୁ। କର୍କଟ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ମଥାରେ ଆଜି ତେଲ ଲଗାନ୍ତୁ। ସିଂହ ରାଶି, ଯେତେ କ୍ୟାରିୟରକୁ ଫୋକସ୍ କରିବେ, କ୍ୟାରିୟର ସେତେ ଭଲ ହେବ। ବିଜି ଲାଇଫ୍ ରହିବ। କୌଣସି କାମକୁ ନେଇକି ଅବଶ୍ୟ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଯେତେ ପରିଶ୍ରମ କରିବେ ସେତେ ଭଲ। ଆପଣ ଆଜି ବୁଲା କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। କନ୍ୟା ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି ନିଜ କାମରେ ଆଜି ଖୁସି ପାଇବେ। ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। ଯାତ୍ରା ବି ବହୁତ ଭଲ ରହିବ। ନିଜ ଜାଗାକୁ ବି ଯାଇପାରନ୍ତି। କୌଣସି ହାଇ ଲେବୁଲର ଆଜି ଲୋକଙ୍କ ସହିତ ମିଟ୍ ହେଇପାରେ କିମ୍ବା କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି କଳା ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଅର୍ଥ ତ ମିଳିବ, କିନ୍ତୁ ଆଜି କିଛି ନିଜର ଚେଞ୍ଜ ହେବ। କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ବି ଫସି ଯାଇପାରନ୍ତି। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ। ପେପର ୱାର୍କ କାମ ହେଇପାରେ, କିଛି ହଜି ଯାଇଥିବା କାମ ବି ହେବ। ତା ସହିତ କୌଣସି ଜିନିଷରୁ ଆପଣ ଆଜି ତ୍ୟାଗ କରିବେ। ସାଟିସ୍ଫ୍ୟାକ୍ସନ୍ ଆସିଗଲା, ଆଉ କରିବାର ନାହିଁ, ମୋତେ ଆଜି ଏଇଟା ଛାଡ଼ିବାକୁ ଅଛି, ଏଇସବୁ ମାଇଣ୍ଡ ଆଜି କିଛି ଆସିବ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି କନେକ୍ଟ ହେବେ। ଆପଣ ପଶୁଙ୍କୁ କ୍ଷୀରରେ ତିଆରି କିଛି ଖାଦ୍ୟ ଦିଅନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଲିଟିଗେସନ୍ ଅଛି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଆଜି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଏଣ୍ଟରଟେନରୁ ଲାଭ ମିଳିବ। ଖୁସି ବି ରହିବେ ପିଲାଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ। ଆଜି କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଆଚାର ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର କୌଣସି ପର୍ଟିକୁଲାର କାମକୁ ନେଇକି ଆପଣ ବିଜି ରହିବେ। ପର୍ସନାଲ କାମରେ ଉଲଝି ରହିବେ। ଆପଣଙ୍କର ଘରୋଇ କାମକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। କୌଣସି ନୂଆ ପ୍ଲାନିଂକୁ କିମ୍ବା ପୁରୁଣା ପ୍ଲାନିଂକୁ କେମିତି ଭଲରେ ହେବ, ୟା ବିଷୟରେ ଚିନ୍ତା କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ। କାମ ଆଜି ନିଜ ଅନୁସାରେ କରିବେ। ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ। ଆଜି ବହୁତ କଥାବାର୍ତ୍ତା କରିବେ, ଗପିବେ। ଆଜି ଟାଇମ୍ ପାସ୍ ବହୁତ ଅଛି ଆପଣଙ୍କର। ଆପଣ ସର୍ଟ ଡିଷ୍ଟାନ୍ସକୁ ଯାତ୍ରା କରୁଛନ୍ତି, ଭଲ ଭାବରେ ଆଜି କାମ ହେଇଯିବ। ଆପଣ ଆଜି ଲବଙ୍ଗ, ଗୁଜୁରାତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଶନିବାର ଅଛି। ଶନିବାରକୁ ଆପଣ ଦିନକୁ ବହୁତ ଭଲ କରିବା ପାଇଁକି ଶନି ଭଗବାନଙ୍କର 10 ଥର ତାଙ୍କ ନାମକୁ ଜପ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ 10 ଟାଇମ୍ସ କହିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ। ଅପରାଜିତା ଫୁଲ ଶନି ଭଗବାନଙ୍କ ବିଗ୍ରହ ଯଦି ମିଳିଲା ପାଦରେ ଦେବେ, ନହେଲେ ମନ୍ତ୍ର ପଢ଼ିକି ଫୁଲକୁ ଧରିକି ସେମିତି ରଖିଦେବେ। ଯଦି ବି ଫୁଲ ନ ମିଳୁଛି, ଲବଙ୍ଗ ଆପଣ 10ଟି ଲବଙ୍ଗ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ପ୍ରସାଦ ରୂପରେ ଖାଇନେବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।